ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟ ନେଇ ଆୟୋଜିତ ହୋଇଛି 1,00,008 ବେଲପତ୍ର ଅର୍ପଣ ସାଙ୍ଗକୁ ମହାଯଜ୍ଞ। ମାଙ୍କ ପୀଠରେ ଗୁଞ୍ଜରିତ ହେଉଛି ଚଣ୍ଡୀପାଠ ଏବଂ ବେଦପାଠ। ବିଶ୍ୱବାସୀଙ୍କ ମଙ୍ଗଳ କାମନା ସହିତ ମହାମାରୀ କବଳରୁ ବିଶ୍ୱବାସୀଙ୍କୁ ସୁରକ୍ଷା ପ୍ରଦାନ ନେଇ ମାଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଆଜି ଭୋର ସକାଳୁ ମାଙ୍କ ନୀତିକାନ୍ତି ପରେ 1,00,008 ବେଲପତ୍ର ଅର୍ପଣ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟ ଅଞ୍ଚଳର ଅଭିଜ୍ଞ ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତାକାଲି ଦେବୀଙ୍କ ଶୟନ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ମା ତାରାତାରିଣୀ ସେବାୟତ ସଂଘ ଏବଂ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୀଠରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହିତ ମାଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।